ତ ସେମାନେ ତାଙ୍କର ଘରର କାଲି ତାମାନେ ଯାହା ବି ଗାଳି ଲାଗସନ୍, ସେମାନେ ସେ ଦୁନିଆରୁ ବାହାର ଆସିକି ଗୋଟେ ନୂଆ ଦୁନିଆକେ ଆସନ୍, କିଛି ଲୋକକେ ବାର୍ତ୍ତା ଦଉଛନ୍, କିଛି ଲୋକେ ଶିକ୍ଷା ଦଉଛନ୍। ତ ମୋ ହିସାବରେ ସେ ଜିନିଷ ଆଜି ଭେଟ ପଡ଼ିଛୁଁ। ଆମର ଭାଷାରେ ଏଇଟା ମାଧ୍ୟମରେ ଭାଷାର ବଦନାମ ହେଉଛି। ଖାଲି ଏଇଟା ୟୁଟ୍ୟୁବର ପଇସା କମାବାର ମାଧ୍ୟମ ନେଇସେ କି ଆମେ ପରିବାର ମାଧ୍ୟମ ନେଇସେ, ଏଇଟା ମାଧ୍ୟମରେ ଆମର ଭାଷାରେ ଯେନ୍ କହୁଛନ୍ ନାନୀ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ରବିବାର, ଆଉ ଆଜକା ତାରିଖ ହେଉଛି 26 ତାରିଖ। ଆଉ ଆମେ ଏଇଟା ଯାଉଛୁ ନୂଆପାଲିକେ। ଆଉ ଯେନ୍ ନିରୁ ନାନୀ ଏଇଟା କରିଛନ୍, ଆୟୋଜନଟେ କରିଛନ୍, ଯେନ୍ କୌଶଳ ସୁନ୍ଦରୀ ମାନେ ଯେନ୍ କମ୍ପିଟିସନ୍ ନେଇଥିଲେ, ଭାଗ ନେଇଥିଲେ, ସେମାନଙ୍କୁ ଏଇଟା ପ୍ରାଇଜ୍ ଦିଆହେବା ଆଜିକା। ଆଉ ହଉଛେ ଆଜିକା ୟୁଟ୍ୟୁବର ମହାମିଲନ। ତ ସେଥିର୍ଲାଗି ଆମକୁ କହିଥିଲେ, ଫୋନ୍ କରିଥିଲେ ମୋତେ ଆଉ ଆସ୍ବ ବୋଲିକରି। ଆଉ ସମସ୍ତଙ୍କୁ ବି କହିଥିଲେ ଯେନ୍ ମାନେ ଆଜକା ଆସବେ। ମୁଇଁ ଆପଣମାନଙ୍କୁ ଦେଖାମି ଲାଷ୍ଟ ତକ୍ କେନ୍ କେନ୍ ମାନେ ଆସବେ, କାଣା କାଣା ଯେ ଯେତେ ବି ହେବା ସେନୁ ମୁଇଁ ସବୁ କିଛି ଆପଣମାନଙ୍କୁ ଟିକେ ଟିକେ ସେୟାର କରମି। ତ ଚାଲୁନ୍ ଫେର୍ ଯିମା। ଟାଇମ୍ ହେଇଗଲାନ 5:30 ଆଉ 6 ବଜେକେ ଷ୍ଟାର୍ଟ ହେବା। ତ ଆମେ ଇନୁ ପାଖରଟେ, ଅଧା ଘଣ୍ଟା ବି ନାଇଁ ଲାଗି ଆମକୁ। ତ ଚାଲୁନ୍ ଫେର୍ ଯିମା। ଅଟକି ଅଟକି ଟିକେ ଯିମୁ ବୋଲେ ଅଧା ଘଣ୍ଟା ଲାଗ୍ବା ବୋଲେ ଠିକ୍ ଟାଇମ୍କେ ପହଞ୍ଚି ଯିମୁ ବୋଲିକରି ଆମେ ହେନ୍ତା ହେଇ ଭାବିକରି 5:30କେ ବାହାରିଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଦେଖଉଛେଁ ସେନୁ କାଣା କରୁଛୁଁ କାଣା ନେଇ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁନ ଘରୁ ବାହାରି କରି। ଆଉ ଇଟା ଆମେ ବ୍ରିଜ୍ନୁ ଟିକେ ଅଟକିଛୁ। ଆଜ୍ଞା ଏଇଟା ଅଟକୁ ଟିକେ ଇନୁ ବୋଇଲେ, ଅଟକିଲୁ। ଭିଡ଼ିଓ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ବ୍ରିଜ୍ଟେ ଅଛେ। ଆଉ ଇ ବ୍ରିଜ୍ ଯେତେବେଳକେ ନାଇଁ ହେଇଥାଇ, ଇ ବ୍ରିଜ୍ରେ ଡଙ୍ଗା ବସିକରି ଆଜ୍ଞା କଲେଜ ପଢ଼ି ଯାଉଥିଲେ। ତ ଇନୁ ଅଛେ ଆଜ୍ଞାକର କଲେଜ। ଆଉ କେନ୍ କଲେଜ ଇନୁ ପଢ଼ୁଥିଲେ ତ ମୁଇଁ ଆପଣମାନଙ୍କୁ ଥରେ ଦେଖେଇଥିଲି ଯେତେବେଳକେ ଫାସଡ଼ ମନ୍ଦିର ଆସିଥିଲି। ତ ଫାସଡ଼ ମନ୍ଦିର ଆସିଲା ବେଲେ ଦେଖେଇଥିଲି ଥରେ। ତ ଏଇଥର ଫେର୍ ଥରେ ଭାବିଲି ଦେଖେଇ ଦେସି ବୋଲିକରି। ତ ଇନୁ ପଢ଼ୁଥିଲେ ଆଜ୍ଞା। ଆଉ ଇଆଡ଼େ ହଉଛେ ହଷ୍ଟେଲ ମାନେ ଅଛେ ଯେନ୍ମାନେ କି ରହେସନ୍। ଆଉ ଆଗରୁ ତ ରହୁଥିଲେ, ଏବେ କେନ୍ତା କରୁଛନ୍ ଯେ ତ କିଏ ଜାନେ। ବାକି ଇଟା ହଉଛେ ଫିଲ୍ଡ। ତ ଆଜ୍ଞାକୁ ଦେଖିଲେ ଭଲ୍ ଲାଗ୍ସି ପରି କଲେଜ। ଆଉ ଯେନୁ ଯିଏ ପଢ଼ିଥିସି, କଲେଜ ପଢ଼ିଥିସି, ସ୍କୁଲ ପଢ଼ିଥିସି, ତାକେ ସେ ଜିନିଷ୍ ତ ଦେଖିଲେ ବହୁତ ହି ଭଲ୍ ଲାଗ୍ବା। ତ ଆଜ୍ଞାକୁ ବି ଏନ୍ତା ଖୁସି ଲାଗ୍ସି। ତ ମତେ ସେ କହେସନ୍, ଭିଡ଼ିଓ କର ମୋର୍ କଲେଜ ଇଏ ବୋଲିକରି। ତ ଏଇଟା ଆମେ ପଲେଇ ଆଇଲୁ ନୂଆପାଲି ଛକ୍କେ। ଆଉ ସିଧା ଯାଏସନ୍ ଫଟାମୁଡ଼ା ଆଉ ଇଆଡ଼ୁ ଯାଏସନ୍ ନୂଆପାଲିକେ। ଯେହେତୁ ଆମର୍ ପ୍ରୋଗ୍ରାମଟା ହଉଛେ ନୂଆପାଲିନ, ତ ଆମେ ଯାଉଛୁଁ ଏଇଟା ନୂଆପାଲିକେ। ଆଉ ଏଇଟା ଦେଖୁନ୍, ଆମର୍ ବାବୁଟା ଏନୁ ଠିଆ ହେଇଛେ, ଅଜିତ ବାବୁ। ତ ଆମେ ଦୁଇ ଜଣ କଥା ଲାଗିଥିଲୁ ସାଙ୍ଗେ ଯିମା ବୋଲିକରି। ତ ମତେ ଏଇଟା ଅଟକିଛେ ସାଙ୍ଗେ ଯିମା ବୋଲିକରି। ଆଉ ଇନୁ ଆଉ ଗୋଟେ ବି ୟୁଟ୍ୟୁବର୍ ଅଛନ୍, ଯେନ୍ ଅଛନ୍, ଏଇଟା ଦେଖୁନ୍, ରେଡ଼୍ କଲର୍ର ଡ୍ରେସ୍ ସାର୍ଟଟେ ପିନ୍ଧିଛନ୍। ତ ସେ ବି ଏଇଟା ଭିଡ଼ିଓଟା ଷ୍ଟାର୍ଟ କରିଦେଲେନ। ଆଉ ଏଇଟା ଆମେ ସାଙ୍ଗ ହେଇକରି ସବେ ଯିମୁ। ଆଉ ଏଇଟା ଦିଶାର ସାଙ୍ଗେ ସେମାନେ କଥା ଲାଗୁଥିଲେ। ତ ମୁଇଁ କହିଲି, ଚାଲ ତମେ ମାନେ ଗେଷ୍ଟ, ତାହାକୁ ଗେଷ୍ଟ ହିସାବରେ ଡକା ହେଇଥିଲା, ତ ତମେ ଗେଷ୍ଟ ବୋଇଲି। ତ ସେ ଏଇଟା ହସୁଥିଲେ। ତ ଏନ୍ତା ଖେଚଡ଼ ବାଚଡ଼ ଲାଗଲୁ ଘେ ବାଗିର୍। ତାପରେ ଏଇଟା ଆମେ ପଲେଇ ଆଇଲୁ ନୂଆପାଲି ଗାଁକେ। ଆଉ ସେନୁ ହିଁ ସମସ୍ତେ ଏଇଟା ଅଛନ୍, ଡ୍ରେସ୍ ଚେଞ୍ଜ ଫେଞ୍ଜ କରବାର୍ ଲାଗି ସେନୁ ହିଁ ସବୁ ଅଛି। ଆଉ ସେନୁ ହିଁ ନାସ୍ତା ପତର ସବୁ ଦିଆଥୁଆ ହଉଥିଲା। ତ ଏଇଟା ଆଗଡ଼େ ଆଗଡ଼େ ଯେନ୍ମାନେ ଯେନ୍ କାର୍ରେ ଯାଉଛନ୍, ତ ସେମାନଙ୍କର୍ ନିନିଟା ପ୍ରାଇଜ୍ ପାଇଛନ୍, କୁଶଳ ସୁନ୍ଦରୀ ହେଇଛନ୍। ବାକି ତାକର୍ ନିନିଟା କେନୁ ବାହାରେ ପଢ଼ୁଛନ୍ ବୋଲେ ସେ ନାଇଁ ଆସି, ତାକର୍ ମା'ଟା ଆସିଥିଲେ। ତ ଏଇଟା ଗଲେ। ଆଉ ଇନକେ ଆମେ ସିଧା ଆଇଥିଲୁ, ଇନୁ ଭେଲ୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାନ କେଁ ବୋଲିକରି। ବାକି କିଛି ବିଲ ନାଇଁ ହେଇତେ ତାଲି ଷ୍ଟାର୍ଟ। ଆଉ ହେନ୍ତା ହେସି, 6 ବଜେ ବୋଇଲାଟା 8-9 ବାଜି ଯାଏସି। ଆଉ ଏନ୍ତା ଫଙ୍କସନ୍ ମାନେ ଜାଣା ବି ହଉ, ବିହା ଭୁଜି ଜାଣା ବି ହଉ, ବେଶୀ ଲୋକଟା ଏନ୍ତା ହିଁ ହେସି। ତ ଯେନ୍ ନ୍ୟୁ ବ୍ଲଗର୍ ଯେନ୍ କହେଲି, ରେଡ଼୍ କଲର୍ର ଯେନ୍ ସାର୍ଟ ପିନ୍ଧିଥିଲେ ଭାଇ, ସେ ଭାଇ ଇ ଗାଁର ବୋଲେ ତାକର୍ ନାନାଟେ ଇନୁ ଅଛନ୍। ତ ସେ କହିଲେ, ଇନୁ ମନ୍ଦିରଟେ ଅଛେ, ଚାଲ ଯିମା ବୋଇଲେ। ତ ଏଇଟା ଆମେ ବୁଲି ଯାଉଛୁ। ତ ଆଗଡ଼େ ଆଗଡ଼େ ଦେଖୁନ୍ ଯାଉଛନ୍ ଅଜିତ, ବାକି ତାକର୍ ଭାଇ, ବାକି ସମସ୍ତେ ଯାଉଛନ୍। ତ ଆମେ ବି ଯାଉଛୁଁ ତାକର୍ ପଛେ ପଛେ। ଆଉ କାଁ କର୍ମା, ସେନୁ କେନୁ ରହେମା ବୋଲିକରି। ବାକି ଆମେ ଯେନ୍ତି ସେ ସ୍କୁଲ୍ନୁ ବିଲ ଜାଗା କରାହେଇଥିଲା, ସବୁ ଆୟୋଜନ ସେନୁ ଥିଲା ଅଟକିବାର୍ ଲାଗି। ପଛେ ଆମେ ଯେହେତୁ ସୋର୍ ପାଇଲୁ ବୋଲେ ପଛେ ଆମେ ସେନ୍କେ ଗଲୁ। ତ ଏଇଟା ହଉଛେ ସେ ମନ୍ଦିର ଦେଖୁନ୍। ଆଉ ସେ ମନ୍ଦିର ତ ବନ୍ଦ କରାହେଇଛେ। ତ ଆମେ ଏନୁ ଟିକେ ବାଗିର୍ ବୁଲାଚଲା କଲୁ, ଭଲ୍ ଲାଗ୍ଲା। ଆଉ ନେ ଦେଖିତେ ମନ୍ଦିରଟେ ବି ଦେଖି ଆସିଲୁ, ନୂଆପାଲିର ମନ୍ଦିର କେନ୍ତା ଅଛି ଯେ। ଆଉ ଏନ୍ତା କହେମି କି ନୂଆପାଲିର ସମସ୍ତେ ବହୁତ ହି ବଢ଼ିଆ କଥା ଲାଗିଲେ, ବହୁତ ବଢ଼ିଆ ଲାଗଲା ସମସ୍ତଙ୍କର ସାଙ୍ଗେ ମିଶିକରି। ଆଉ ତାକର୍ ସହଯୋଗରେ ତ ଏତେ ବଡ଼ ଜିନିଷଟେ ହେଇପାରିଛେ। ଆଉ ଗାଁ ବାଲେ ଯଦି ସପୋର୍ଟ ନାଇଁ କଲେ ବୋଲେ କେନ୍ସି ଜିନିଷ୍ ନାଇଁ ହେଇପାରେ। ତ ଭାବି ଦେଖୁନ୍, ଆମର ୟୁଟ୍ୟୁବର୍ ମାନଙ୍କୁ କେତେ ସେ ସପୋର୍ଟ କରୁଛନ୍ ଯେ ବହୁତ ଭଲ୍ ଲାଗଲା।
କିଏ କହ ତ?
କିଏ?
ଦିଶା।
ଦିଶା ଫେମସ୍ ହେଇଗଲା।
କାଣା ଫେମସ୍?
ବାସି ପଖାଳ।
ହଁ, 2 ମିଲିୟନ ଗଲା।
2 ମିଲିୟନ ଗଲା ନା ତ?
ସିଆଡ଼େ ଗୋଟେ ବ୍ଲଗିଂ କରୁଛୁ।
ପଲଉଛନ୍ତି।
ହେଁ।
ହଁ, ଏଇଟା।
ତ ଏନୁ କଥାବାର୍ତ୍ତା ଲାଗଲୁ। ଆଉ ଦେଖୁନ୍, ସେମାନେ ହଉଛନ୍ ବରଗଡ଼ର, ତାଙ୍କ ନିନି ଯେନ୍ ପ୍ରାଇଜ୍ ପାଇଛନ୍ କୋଶଲ ସୁନ୍ଦରୀରେ ବୋଲି, ତ ସେ ତାକନ୍ ଏଇଥିଲେ, ଏଟା ବୁଲି ଆସିଥିଲେ। ତ ତାକର୍ ସେ କୁନୁ ମୁନୁ ନିନିକେ ଦେଖୁନ୍, ଆଉ ଆମର୍ ଭିଡ଼ିଓ ବି ଦେଖସନ୍। ତ ସେ ନିନିକେ ଏଟା ଟିକେ ମୁଇଁ ଭିଡ଼ିଓ କରିଦଉଥିଲି। ଆଉ ଆଜିକା ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ମୁଇଁ ଦେଖାମି। ଇ ଭିଡ଼ିଓଟାକେ ମୁଇଁ ଇ ଆଜିର ଦିନେ ବେଲେକର ଭିଡ଼ିଓକେ ମୁଇଁ ଦୁଇଟା ପାର୍ଟ କରି କରି ଦେଖାମି। ତ ଆପଣମାନେ ଆଉ ଗୁଟେ ବି ଦେଖିବେ କେନ୍ତା କରି ଆମେ ସେ କାଣା କି କୋଶଲ ସୁନ୍ଦରୀର ଏତ୍କି ବଡ଼ ଫଙ୍କସନ୍ଟେ ହେଲା, ଆପଣମାନେ ଦେଖିବେ ବୋଲେ ଜାଣିପାରିବେ। ଗୋଟେ ଭିଡ଼ିଓରେ ତ ଏତେ ଜିନିଷ ଦେବାଟା ସମ୍ଭବ ନାଇଁ ସେ, ତ ହେଥିର୍ଲାଗି ବୋଲିକରି ଆମେ ପାର୍ଟ 1, ପାର୍ଟ 2 କରି କରି ଦେମା, ଦେଖିବେ ଆପଣମାନେ। ଆଉ ମୁଇଁ କେନ୍ କେନ୍ ୟୁଟ୍ୟୁବର୍ ମାନଙ୍କୁ ଭେଟଲି ଯେ ଆଜକା ମୁଇଁ ସବୁ ୟୁଟ୍ୟୁବର୍ ମାନଙ୍କୁ ଦେଖାମି। ଆଉ ଅଧା ଲୋକ ତ ଭିଡ଼ିଓ ବି କରି ନାଇଁ ପାରଲା, ଆଉ ସମକୁ ହେନ୍ତା ଭିଡ଼ିଓ ନାଇଁ ହୁଏ କରି, କାଣା କି ଏତେ ଟାଇମ୍ ହିଁ ନାଇଁ ଥାଏ। ସେମାନେ ଯାଉଥିସନ୍ ଗୁଟେ ଆଡ଼କେ, ଇ ଲୋକ୍ ଯାଉଥିବ ଗୁଟେ ଆଡ଼କେ, ସବୁଆଡ଼େ ହେଇଥିସି, ତ ହେଥିର୍ଲାଗି ବୋଲିକରି ନାଇଁ ହୁଏ। ତ ଏଇଟା ଦେଖୁନ୍, ଯେନ୍ ସ୍କୁଲ ମୁଇଁ ଦେଖେଇଥିଲି ଫାଷ୍ଟରୁ, ସେ ସ୍କୁଲକେ ଫେର୍ ଆମେ ଆସିଗଲୁ। ଆଉ ଏନୁ ଦେଖୁନ୍, ଚୌକି ପୁରା ମସ୍ତ ପକା ହେଇଛେ। ଆଉ ଏନୁ ଆମର ଅଛନ୍ କୋଶଲ ସୁନ୍ଦରୀ ମାନେ, ତ ଏମାନେ ରେଡ଼ି ହେବେ ତାଲି। ଆଉ ଇନୁ ସମସ୍ତେ ଏଇଟା ଅଛନ୍।
କେନ୍ ଆଇଛୁ ଏଟା?
ମୋର୍ ଚ୍ୟାନେଲ୍ ଲକି LD blog ହେଲା। ତୁମେ ଯଦି ତୁମେ ଯ ଦେଖ ମୋର୍ ଚ୍ୟାନେଲ୍ ହେଲା ବୋଇଲେ ବୁଝିଲ କି ନି, ଭଲ ଲାଗୁଛେ ତ ସବସ୍କ୍ରାଇବ୍ କରବ ହେଲା। ମୁଇଁ ହଁ, ତ ଭଲ ଲାଗ୍ବା ତ ସବସ୍କ୍ରାଇବ୍ କରବ ହେଲା। ଆଉ ଦିଦି ଚ୍ୟାନେଲ୍ ପୁରା ଏଇଟା ପୁରା ଭଲ ସପୋର୍ଟ କର, ବୁଝିଲ? ଦିଦି ବି ଭଲ ଭିଡ଼ିଓ ବନଉଛନ୍।
ତ ଏଇଟା ଦେଖୁନ୍, ତାପରେ ଆମକୁ ଖାଇବାର୍କେ ଦେଇଛନ୍ ପକଡ଼ି, ଚଟନି। ଆଉ ନାନୀ ତ ବହୁତ ବଢ଼ିଆ ଆୟୋଜନ କରିଛନ୍, ବହୁତ ଭଲ୍ ଲାଗଲା। ସେ ଏତ୍କିରି କଲେ, ଏତ୍କି ପୁରା ଇତିହାସରେ ଗୋଟେ ପୁରା ନୂଆ ଜିନିଷ୍ ଏ, ପୁରା ୟୁନିକ୍ ଜିନିଷଟେ, କେଭେ ବି କିଏ ନାଇଁ ଦେଖିଥିବେ। ନିଜ ନିଜର କହେସନ୍ ଯେନ୍ତା କି ଆମେ ଓଡ଼ିଶା ସୁନ୍ଦରୀ, ଏନ୍ତା ସୁନ୍ଦରୀ, ସେନ୍ତା ସୁନ୍ଦରୀ ବୋଲିକରି କହେସନ୍, ଆମର୍ ହଉଛେ କୋଶଲ ସୁନ୍ଦରୀ, ପୁରା ୟୁନିକ୍ ଲାଗୁଛେ। ତ ଏଇଟା ଦେଖୁନ୍, ପହଞ୍ଚି ଆସିଲେନ ମୋନାଲିସା ଦିଦି, ତାକର୍ ସାଙ୍ଗେ ବି କଥା ଲାଗ୍ମା। ବାକି ସେ ପହଞ୍ଚିଛନ୍ ଜଷ୍ଟ, ତ ହେଥିର୍ଲାଗି ବୋଲିକରି ପଛେ ଟିକେ କଥା ଲାଗ୍ମା। ଦେଖ, ନାନୀ ବି ଆସିଲେ। ଆଚ୍ଛା ନିନି।
ତ ଆପଣ ଆପଣଙ୍କର ପରିଚୟ ଦେବେ, କିଛି ବିଷୟରେ ମନ୍ତବ୍ୟ ଦେବେ।
ନିରୁ ସମ୍ବଲପୁରୀ ମିଡ଼ିଆର ମୁଖିଆ ନିରୁ ମହାପାରାଗୀ, ସମସ୍ତଙ୍କୁ ନମସ୍କାର। ଆଉ କୋଶଲ ସୁନ୍ଦରୀ ବିଷୟରେ କାଣା କହିବି, ବହୁତ ବହୁତ ଖୁସି ଲାଗୁଛି ଏଇ ପ୍ରୋଗ୍ରାମକେ ଆସିକରି। ଆଉ ନୂଆପାଲି ଗ୍ରାମବାସୀ ଲାଗି ଏଇଟା ସମ୍ଭବ ହେଇପାରିଛି, ଏତ୍କି ବଡ଼ ଷ୍ଟେଜ୍ ପ୍ରୋଗ୍ରାମ। ମୁଇଁ ତ ସପନ ହିଁ ଖାଲି ଦେଖିଥିଲି, ମୁଇଁ ଏଦା ଷ୍ଟେଜ୍ ପ୍ରୋଗ୍ରାମରେ ଆସିକରି କିଛି କହେମି କହିଥିଲି, ତ ଆଜି ସେ ସପନ ହିଁ ପୂରଣ ହେଉଛି, ତ ବହୁତ ବହୁତ ଖୁସି ଲାଗୁଛି। ଆଉ କୋଶଲ ସୁନ୍ଦରୀ ପ୍ରୋଗ୍ରାମଟା କିନି ଆମର ଗୋଟେ ନୂଆ ପ୍ରୟାସ ଥିଲା କି ଆମର ସଂସ୍କୃତି, ଆମର ପରମ୍ପରାକେ ଆଗକେ ନେବାର୍ ଲାଗି। ଯେନ୍ ଛୋଟ ଛୋଟ କଲାମାନେ ଘରେ ଲୁକି ହେଇଥିସି, ତ ସେଟା କେନ୍ତା କରି ଆମେ ବାହାର କର୍ମୁ ଆଉ ଲୋକ୍ ଜାଣିପାରବେ, ତ ସେଇଟା ଆମର ଗୋଟେ ନୂଆ ପ୍ରୟାସ ଥିଲା, ଯେନ୍ଟା ବହୁତ ବଢ଼ିଆ ଲାଗଲା। ଆଉ ପ୍ରୋଗ୍ରାମକେ ପରିକଳ୍ପନା କରିଛନ୍ ଅକ୍ଷୟ ସରାଫ ଦାଦା, ତାହାକୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ। ଏତ୍କି ସୁନ୍ଦର ପ୍ରୋଗ୍ରାମଟେ ସେ କଲେ, ଯେନ୍ଟା ଲୋକ ବହୁତ ହି ଜାନବାର୍ ଲାଗି ପାଉଛନ୍। ତ ଆହୁରି ଏନ୍ତା ବହୁତ ହି ନୂଆ ପ୍ରୟାସ ରହିବା, ଯେନ୍ଟା ଆମର ସଂସ୍କୃତି, ଆମର ପରମ୍ପରାକେ ଆହୁରି ଲୋକ ଜାଣିପାରବେ ଆଉ ଆଗକେ ଆଗକେ ଆଉ ବହୁତ ହି ଜାନୁନ୍। ଆମର ସଂସ୍କୃତିକେ ଘରେ ଘରେ ପହଞ୍ଚାବାର୍ ଲାଗି ସବୁବେଲେ ଆମର ଗୋଟେ ନୂଆ ପ୍ରୟାସ ଥିସି, ତ ଏଇଟା ସବୁବେଲେ ରହବା।
ତ ମ୍ୟାଡ଼ାମ୍, ଆମର ଏଇ କୋଶଲ ଅଞ୍ଚଳବାସୀଙ୍କ ଲାଗି କିଛି କାଣା କହିବେ, ଦୁଇ ପଦ କୁହନ୍ତୁ।
କୋଶଲ ଅଞ୍ଚଳ ଲାଗି ଯେତେବେଲେ ବି ଯେନ୍ଟା ଦରକାର, ସବୁବେଲେ ମୁଁ ମୋର୍ ମା ମାଟି ଲାଗି କିଛି ନା କିଛି କର୍ମି। ସେଟା କିଛି କରି କରି ହିଁ ମତେ ଖୁସି ମିଲ୍ସି। ସବୁବେଲେ ମୁଇଁ ଚାହେମି କି ଆମର ସଂସ୍କୃତି, ଆମର ପରମ୍ପରାଟା ସବୁବେଲେ ଆଗକେ ଯାଉ, ସମସ୍ତେ ଜାନବାର୍ ଲାଗି ପାଉନ୍। ଯେନ୍ଟା ଲୁକି ଅଛି ଘରେ ଘରେ କିଛି କିଛି ନା, ସବୁବେଲେ ସେମାନେ ଦେଖବାର୍ ଲାଗି ପାଉନ୍ କି ଆମର୍ କୋଶଲାଞ୍ଚଳର କାଣା କାଣା ହଉଛି, କେନ୍ତା ସେମାନେ ସବୁବେଲେ ଜାଣିପାରୁଛନ୍। ସେଟା ସବୁବେଲେ ପ୍ରୟାସ ଥିସି।
ତ ଦେଖୁନ୍, ଫାଇନାଲି ଆମେ ଭେଟ ପଡ଼ିଗଲୁ ନିରୁ ନାନୀ ସାଙ୍ଗେ।
ଆଉ ବହୁତ ଦିନ ତ ଭାବିଥିଲୁ ଭେଟ ପଡ଼ମୁ ଭେଟ ପଡ଼ମୁ ବୋଲିକରି, କେହିଁ ରାୟଗଡ଼ ଆଉ କେହିଁ ଆମେ ଭେଟ ପଡ଼ଲୁ। ଭାବି ବି ନାଇଥାଇ ଆମେ ସପନରେ ଯେନ୍ତା ଭେଟ ପଡ଼ମୁ ବୋଲିକରି। ବହୁତ ଖୁସି ଲାଗଲା। ଆଉ ଫାଷ୍ଟ ତ ମୁଇଁ ତାଙ୍କ ନିନିମାଙ୍କୁ ଦେଖିଲି, ଆଉ ପଛେ ସେ ନାନୀ ଆସିଲେ, ତ ବହୁତ ଖୁସି ଲାଗଲା ମୋତେ ଭେଟଲି ଯେ। ଆଉ ମୋନାଲିସା ଦିଦି ବି ହେଇଛନ୍, ସିଆଡ଼େ ଅଛନ୍। ଆଉ ତାକର ଭିଡ଼ିଓ ତ ଦେଖିକରି ମୁଇଁ ଇନ୍ସପାୟାର ହେଇକରି ଭିଡ଼ିଓ ବନେଇଥିଲି, ତାହାକୁ ହିଁ କମେଣ୍ଟ କରିଥିଲି ମୁଇଁ, ତାକର ବିଷୟରେ ମୁଇଁ ଭିଡ଼ିଓଟେ ବି ବନେଇଥିଲି। ଆଉ ବହୁତ ଖୁସି ଲାଗୁଛେ ଏତେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଭେଟି କରି। ଆଉ ଭାବି ବି ନଥାଇ ଏନ୍ତା ୟୁଟ୍ୟୁବର ମାନଙ୍କୁ ଆମେ ଭେଟ ପଡ଼ିକରି, ଏନ୍ତା କେଭେ ବି ଭେଟ ପଡ଼ିବ ଏତେ ଏତେ ଦୂରରୁ ଯେନ୍ମାନେ ବି ଆସିଛନ୍। ଆଉ ନାନୀକେ ବହୁତ ବହୁତ ଧନ୍ୟବାଦ, ଏନ୍ତା କଲେ ଯେ ଆମର୍ ପାଖେ କଲେ ବେଲେ ଆମେ ଆସିପାରିଲୁ। ତ thank you ନାନୀ।
ଚେଷ୍ଟା କରୁଛୁ କି କିଛି କିଛି ସମସ୍ତେ କରୁନ୍ କହିକିରି। ଆଉ ଏଇଟା ଗୋଟେ ବି କୋଶଲ ସୁନ୍ଦରୀ ବି ସେଟା ହିଁ ଥିଲା, ଗୋଟେ ନୂଆ ପ୍ରୟାସ ଥିଲା କି ସମସ୍ତେ ଜାନୁନ୍, ଘରେ ଘରେ ଯେନ୍ କଳା ମାନେ ଲୁକି ଯାଉଛେ କିନି, ସେଟା ନେଇ ଯେ ବାହାର କରିପାରୁନ୍ ଆଉ ଆମେ ଆମର ଚ୍ୟାନେଲ୍ ଦ୍ୱାରା ସେଟା ପ୍ରସାରିତ କରିପାରମୁ ଆଉ ଲୋକ୍ ଜାଣିପାରବେ। ସେଥିର୍ଲାଗି ଏଇ ପ୍ରୋଗ୍ରାମଟା ଆମେ ଚାଲୁ କରିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଅକ୍ଷୟ ଦାଦାକେ ଯେ ସେ ପରିକଳ୍ପନା କରିଥିଲେ ଏ ପ୍ରୋଗ୍ରାମଟା, ଆଉ ଏତ୍କି ସୁନ୍ଦର ପ୍ରୋଗ୍ରାମଟେ ଆମ ଚ୍ୟାନେଲରେ ହେଇପାରିଲା, ଯେନ୍ଟା ବହୁତ ଖୁସି ଲାଗୁଛି।
ଆଉ ନାନୀକେ ସପୋର୍ଟ କରିବେ ସମସ୍ତେ, ଏନ୍ତା ଯେନ୍ ଆମର୍ କୋଶଲକେ ଆଗକେ ବଢ଼ାବାର୍ ଲାଗି ଚାହୁଁଛନ୍, ସମସ୍ତେ ତାହାକୁ ସପୋର୍ଟ କରୁନ୍।
ହଁ, ଆଉ ଦିଶା ମାନେ ତୁମର ନାଁ କାଣା? ଦିଶା ସମ୍ବଲପୁରୀ ବ୍ଲଗ।
ଦିଶା।
ଦିଶା ସମ୍ବଲପୁରୀ ବ୍ଲଗ ଚ୍ୟାନେଲ୍ ଅଛି ତାକର, ଆପଣମାନେ ତ ଦେଖୁଛନ୍, ତାକର ଚ୍ୟାନେଲରେ ହିଁ ତ କଥା ହଉଛନ୍। ସବୁବେଲେ ଦେଖିବେ, ସପୋର୍ଟ କରିବେ। ଆଉ ଆମର ଚ୍ୟାନେଲ୍ ଆଡ଼େ ବି ଯଦି ଆପଣମାନେ ନେଇ ଆସନ୍ ତ ଆସିକିରି ଦେଖିବେ।
ଦେଖିବେ। ତମକୁ କିଏ ନାଇଁ ଜାନି ନାନୀ, ତମକୁ ସବେ ଜାନିଛ। ଦେଖୁନ୍, ସମସ୍ତେ ଅଛନ୍ ଇନ।
ଜୁହାର, ଜୟ କୋଶଲ। ଆଉ ଦିଦିର ଚ୍ୟାନେଲ ପୁରା ଭଲ ଅଛେ, ପୁରା ଯାଇକରି ଦେଖ ପୁରା, ବୁଝିଲ।
ଆଉ ଏଇଟା ହଉଛନ୍ ନୂଆ ୟୁଟ୍ୟୁବର ଭାଇଟେ, ତାକର ଚ୍ୟାନେଲ ନା କେନା ତମର ଚ୍ୟାନେଲ?
ଲକି ଏଲ୍ଡି ବ୍ଲଗ, ଯାଇକରି ଦେଖ ହେଲା। ଭଲ ଲାଗୁଛେ ସବସ୍କ୍ରାଇବ କର, ଜୋର ଜବରଦସ୍ତ ନି, ବୁଝିଲ। ବାକି ଯାଇକରି ଟିକେ ଦେଖ।
ଦେଖ, ଭଲ ଲାଗିଲେ ସବସ୍କ୍ରାଇବ୍ କରବା, ଲାଇକ୍ କରବା, କମେଣ୍ଟ କରବା। ଆଉ ଚାଲୁନ୍ ଫେର୍ ଆଗଡ଼େ ସିଆଡ଼େ ଇଣ୍ଟରଭ୍ୟୁ ମାନେ ଚାଲିଛେ।
ଅତିଥି ହିସାବରେ ଆପଣ ଆସିଛନ୍, ତ ସେ ବିଷୟରେ କିଛି ମନ୍ତବ୍ୟ ଦେବେ। ପ୍ରଥମେ ଆପଣଙ୍କର ପରିଚୟ ଦେବେ, ତାପରେ କିଛି ମନ୍ତବ୍ୟ ଦେବେ।
ଜୁହାର, ମୁଇଁ ମୋନାଲିସା ଦାସ ଆଉ ମୁଇଁ ବଲାଙ୍ଗୀରର ଝି, ବଲାଙ୍ଗୀରର ବହ। ଆଉ ମୁଇଁ ଗୋଟେ ଆମର କୋଶଳାଞ୍ଚଳର ଛୋଟିଆ ବ୍ଲଗ ଚ୍ୟାନେଲର ମାଲକେନ କହିପାରମା। ତ ମୁଇଁ ଆଜି ଇନ ମତେ ସବୁ ମୁଖ୍ୟ ଅତିଥି ଭିତରୁ ଆଉ ଗୋଟେ ଅତିଥି ହିସାବେ ଡକା ହେଇଛେ, ସେଥିର୍ଲାଗି ମୁଇଁ ନିଜକେ ବହୁତ ମାନେ ସୌଭାଗ୍ୟ ମନେ କରୁଛେଁ ଆଉ ଏମିତି ଆସିକିରି ବହୁତ ଖୁସି ଲାଗୁଛେ ମତେ।
ତ ଦେଖୁନ୍, ମୋନାଲିସା ଦିଦି, ଆଉ ବହୁତ ଦିନ ତ ଇଚ୍ଛା ଥିଲା ତାକୁ ଭେଟବାର୍ ଲାଗି, ଆଉ ମୋତେ ବହୁତ ଖୁସି ଲାଗୁଛେ ଆଜକା। ତାକର ଭିଡ଼ିଓ ଦେଖିକିରି ମୁଇଁ ଇନ୍ସପାୟାର ହେଇଥିଲି, ଆଉ ତାକର ଭିଡ଼ିଓ ପୁରା ମୁଇଁ ମୂଳ ଦିନୁ ହିଁ ଦେଖୁଛେଁ, ସେ ଯେତେ ଦିନୁ ଛାଡ଼ିଛନ୍, ଆଉ ଗୋଟେ ବି ଭିଡ଼ିଓ ମୁଇଁ ମିସ୍ ନାଇଁ କରେ। ଫାଇନାଲି ଦେଖିଲି ଆଉ ଆମର ପାଖକେ ଆସିଛନ୍, ବହୁତ ଖୁସି ଲାଗୁଛେ। ନାନୀ, କହ କିଛି କିଛି।
କାଣା କହିମି, ମତେ ବି ବହୁତ ଖୁସି ଲାଗୁଛେ, ନୂଆ ନୂଆ ଚେହେରା ଦେଖୁଛେ। ମୁଇଁ ସାନ ସାନ ଡିପି ମାନଙ୍କୁ ଦେଖିଥିଲି, ସବକୁ ଆଜି ସାମ୍ନାରେ ଦେଖୁଛେ, ତ ବହୁତ ହିଁ ଖୁସି ଲାଗୁଛେ। ଯେନ୍ତା ଆମର ବିହାଘର ମାନଙ୍କୁ ଘର ଲୋକକୁ ବହୁତ ଦିନ ବାଦ ଦେଖିଲେ ଯେନ୍ତା ଖୁସି ଲାଗ୍ସି, ହେନ୍ତା ମୋର ୟୁଟ୍ୟୁବର ବହେନ ମାନଙ୍କୁ ଦେଖିକିରି ମତେ ହେତ୍କି ଖୁସି ଲାଗୁଛେ। ତ ଆମେ ଆଜି ଏନ୍ଜୟ କରୁଛୁ, ଆପଣମାନେ ବି ବ୍ଲଗ ଦେଖିକିରି ଏନ୍ଜୟ କରୁନ୍ ସବୁ ଜିନିଷକେ।
ଆଉ କିଏନ୍ ମାନେ ନାଇଁ ଜାନି, ନାନୀର ପଦେ ପଦେ କଥା ତିନ୍ ପୁରା ମୋଟିଭେଟ୍ ଲାଗିଯାସି। ମୁଇଁ ତାକର ପଦେ ପଦେ କଥା ଶୁନବାର୍ ଲାଗି ତାକର ଭିଡ଼ିଓ ଦେଖ୍ସି, ମତେ ବହୁତ ଭଲ ଲାଗ୍ସି। ତ thank you ନାନୀ, ମୋର୍ ସାଙ୍ଗେ ଟିକେ କଥା ଲାଗଲ ଯେ।
Thank you ମତେ ତମର ବ୍ଲଗକେ ଆନବାର୍ ଲାଗି।
ଆମର ଇଏ କୋଶଲ ସୁନ୍ଦରୀ କାର୍ଯ୍ୟକ୍ରମ ତରଫରୁ ତଥା ଏ ଆଗଲପୁର ଅଞ୍ଚଳ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆପଣ ଜଣେ ୟୁଟ୍ୟୁବର, ତ ଆପଣଙ୍କର ବିଷୟରେ କିଛି କହିବେ। ପ୍ରଥମେ ଆପଣ ପରିଚୟ ଦେବେ, ତାପରେ ଆପଣଙ୍କର ୟୁଟ୍ୟୁବର ଚ୍ୟାନେଲ ବିଷୟରେ କିଛି କହିବେ।
ଜୁହାର, ମୋର୍ ନାଁ ହଉଛେ ସୁବର୍ଣ୍ଣା ସାହୁ ଆଉ ମୋର୍ ଚ୍ୟାନେଲ୍ର ନାଁ ହଉଛେ ଦିଶା ସମ୍ବଲପୁରୀ ବ୍ଲଗ। ଆଉ ଆମେ ଏନ୍କେ ଆସିଛୁଁ, ୟୁଟ୍ୟୁବ୍ର ମହାମିଲନ, ୟୁଟ୍ୟୁବର ମାନଙ୍କର ମହାମିଲନ ହେଇଛେ, ତ ଆସିଛୁଁ, ନିରୁ ନାନୀ ଆମକୁ ଡାକିଛନ୍ ତ। ଆଉ କାଣା କହେମି, ବହୁତ ନାନୀ ବହୁତ ବଢ଼ିଆ କାମଟେ କରିଛନ୍। ଏନ୍ତା ଆମର କେହି ବି ନାଇଁ ଭାବିତେ ୟୁଟ୍ୟୁବର ମାନଙ୍କର ମହାମିଲନ ହେବା ବୋଲିକରି। ଆମେ ନାନୀ ଏତେ ବଡ଼ ଆୟୋଜନଟେ କରିଛନ୍, ବହୁତ ଭଲ ଲାଗୁଛେ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଭେଟି କରି।
ତ ଆପଣ ଏନିକି ଆସିକରି କାଣା ଅନୁଭବ କରୁଛନ୍?
ବହୁତ ଭଲ ଲାଗୁଛେ ଯେ ଆମର ଏଇ କୋଶଲର ଯେନ୍ ଲୁକି ଯାଉଛେ ସବୁ ଜିନିଷଟା ଆଗକେ ଯାଇ ପାରବା ଆଉ ସମସ୍ତେ ଜାଣିପାରବେ ଆପଣଙ୍କର ମାଧ୍ୟମରେ, ଆମର ମାଧ୍ୟମରେ ଯେ କୋଶଲର ଗୋଟେ ଏନ୍ତା ଜିନିଷଟେ ବି ହଉଛେ, ୟୁଟ୍ୟୁବର ମାନଙ୍କର ମହାମିଲନଟେ ବି ହଉଛେ ଆଉ କୋଶଲ ସୁନ୍ଦରୀର ଯେନ୍ ପ୍ରାଇଜ୍ ବି ଦିଆ ହଉଛେ ବୋଲିକରି ସମସ୍ତେ ଜାଣିପାରବେ। ତ।
ତ ମତେ ତ ବହୁତ ଖୁସି ଲାଗଲା। ସମସ୍ତେ ତ ଆସିଛନ୍, ବହୁତ ହି ଭଲ ଲାଗୁଛେ, ସମସ୍ତେ ଖୁସି ବି ଅଛନ୍। ନିରୁ ନାନୀକେ ବହୁତ ବହୁତ ଧନ୍ୟବାଦ ଦଉଛନ୍, ଏନ୍ତା କରିଛନ୍ ଯେ ସେ ଏନ୍ତା କାମଟେ କଲେ, ବହୁତ ଖୁସି ଲାଗଲା।
ତ ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମର ନାମ ହେଉଛି କୋଶଲ ସୁନ୍ଦରୀ। ତ ଆମର ଏଇ କୋଶଲ ଅଞ୍ଚଳବାସୀଙ୍କୁ ଆପଣ କାଣା କିଛି କହିବେ, କୁହନ୍ତୁ।
କୋଶଲ ବାସୀଙ୍କୁ କହିମି ମୁଇଁ, ଆପଣମାନେ ବି ଚେଷ୍ଟା କରୁନ୍ ସବୁବେଲେ ଆମର୍ ଭାଷାକେ, ଆମର୍ ସଂସ୍କୃତିକେ, ଆମର୍ ପରମ୍ପରାକେ ଆଗକେ ବଢ଼ାବାର୍କେ, ଯେନ୍ତା ଲୁକି ନାଇଁ ଯାଉ ହେନ୍ତା ଆପଣମାନେ ବି ଚେଷ୍ଟା କରୁନ୍। ଆମେମାନେ ଯେନ୍ତା ୟୁଟ୍ୟୁବ୍ ମାଧ୍ୟମରେ ଚେଷ୍ଟା କରୁଛୁଁ, ଆପଣ ଆମର୍ମାନଙ୍କର ଭାଷାକେ ଯେନ୍ ଆଗକେ ବଢ଼ାବାର୍କେ ଚେଷ୍ଟା କରୁଛୁ ସବୁବେଲେ। ସମ୍ବଲପୁରୀରେ ତ ବହୁତେ ବ୍ଲଗର ବାହାରିଲିନ, ଆଉ ଆପଣମାନେ ବି ଏନ୍ତା ଚେଷ୍ଟା କରୁନ୍। ଯେନ୍ତେ ବି ଅଛନ୍, ୟୁଟ୍ୟୁବ୍ ନେ ବନେଇ ୟୁଟ୍ୟୁବ୍ ଯେନ୍ ଦେଖୁଛନ୍, ଆପଣମାନେ ଚେଷ୍ଟା କରୁନ୍ ସବୁବେଲେ ଆମର୍ ଭାଷାକେ ଆଗକେ ନେବାର୍କେ, ହେତେ କହେମି ମୁଇଁ।
ଧନ୍ୟବାଦ। ତ ସେ ବିଷୟରେ କିଛି ଆପଣ ମନ୍ତବ୍ୟ ଦେବେ।
ଜୁହାର, ଜୟ ମା ସମଲେଇ। ମୁଇଁ ଟିଙ୍କୁ ଟିଙ୍ଗାଲୁ। ଆଉ ଯେନ୍ କୋଶଲ ସୁନ୍ଦରୀ ଯେନ୍ କାର୍ଯ୍ୟକ୍ରମଟା ହେଇଛେ ନିରୁ ସମ୍ବଲପୁରିଆ ମିଡ଼ିଆ ସେଟା ଗୋଟେ ବହୁତ ଭଲ୍ ଜିନିଷ ହେ। ଇହାଚିନି ଟାଇମ୍ରେ କେନ୍ତା ବେଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ ହେତ୍କି ମାନେ ଟିଭି ଚ୍ୟାନେଲ୍ ନାଇନ କି ହେତ୍କି ଆମେ ଫେସିଲିଟି ଦେଇ ନା ପାରବାର୍ କାହାକେ ଛୁଆମାନଙ୍କୁ। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଏତ୍କି ବଡ଼ ଗୋଟେ ମାନେ ଷ୍ଟେପ୍ଟେ ନେବାରଟା ସେଟା ତ ବହୁତ ମାନେ ବଡ଼ କଥା ହେ। ଆଉ ଆଗକେ ମାନେ ଏନ୍ତା ଯଦି ହେଇ ବସବା ତ ଆମର ଯେନ୍ କୋଶଲ ଷ୍ଟେଟ୍ର ବହୁତ ମାନେ ଆଗକେ ଉନ୍ନତି ହେବାର। କାଣା କହେମି, ମାନେ ଲୋକ୍ ମାନେ ସବୁ ଲୋକ୍ ନାଇଁ ଜାନିପାରି ଯେନ୍ କେଁ କୋଶଲ ବେଲେ କାଣା, ତ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନାଇଁ କେଁ ସେମାନଙ୍କୁ ବି ପହଞ୍ଚେଇ ପାରମା।
ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ କୁମାର ସାହୁ। ମୁଇଁ ଗୋଟେ ଇହାଦେ ୟୁଟ୍ୟୁବର ହିସାବରେ କାମ କରୁଛେଁ। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମେନ୍ କରି ଇନଫର୍ମେସନାଲ୍ ଭିଡ଼ିଓ, ତାର ସାଙ୍ଗେ ଟେକ୍ନିକାଲ୍ ଭିଡ଼ିଓ, ଆଉ ୟୁଟ୍ୟୁବ୍ ରିଲେଟେଡ୍ ଯାହା ବି କିଛି ପ୍ରୋବ୍ଲେମ୍ ଅଛି କି ଯାହା ବି କିଛି ମାନେ ସମାଧାନ କରବାର ଅଛି, ସେଥି ବାବଦରେ ମୁଇଁ ଭିଡ଼ିଓ ଆନସି। ଆଉ ଲୋକମାନଙ୍କର ଏଥିରେ କାଣା ହେସି କି ଘରେ ବସିଥିକରି ସେମାନେ ବହୁତ ସାରା କାମ ଅନଲାଇନ୍ରେ କରିପାରସନ୍, ଆଉ ସେଥିରେ ବହୁତ ସାରା ସୁବିଧା ଘରେ ବସିକି କରିପାରସନ୍।
ତ ଆଜି ଆପଣ ଏଇ କୋଶଲ ସୁନ୍ଦରୀ କାର୍ଯ୍ୟକ୍ରମକେ, ସମ୍ମାନିତ କାର୍ଯ୍ୟକ୍ରମକୁ ଆସିଛନ୍, ତ ଆପଣ ଏ ବିଷୟରେ କିଛି ମନ୍ତବ୍ୟ ଦିଅନ୍ତୁ।
ତ କୋଶଲ ସୁନ୍ଦରୀ କାର୍ଯ୍ୟକ୍ରମକେ ଯେ ନେଇଛେ ନିକେ ମତେ ଏଇଟା ବହୁତ ବଢ଼ିଆ ଲାଗୁଛେ। କାହେଲେ ବୋଲେ କି ଗୋଟେ ତାମାନେ ଫିମେଲ ଜଣେ ହେଇକରି ବି ତାମାନେ ଏତେ ବଡ଼ ଷ୍ଟେପ୍ଟେ ଉଠାବାଟା ବହୁତ ବଡ଼ ପ୍ରାଉଡ କଥା। ତ ଏନ୍ତା ମାନେ ରଜ କୁଇନ୍ ଅଛି ଆମର ଓଡ଼ିଆରେ, ଲେକିନ୍ କୋଶଲ ସୁନ୍ଦରୀ ବୋଲିକିରି ଏନ୍ତା କେବେ ବି କିଛି ନେଇ ଆସିନାଇଥାଏ। ତ ଏଇଟା ଗୋଟେ ଛୋଟ ଷ୍ଟେପ୍ ନି କହିପାରୁ, ବହୁତ ବଡ଼ ଷ୍ଟେପ୍ ହେ। ଏତ୍କି ଭାବବାରଟା ହିଁ ବହୁତ ବଡ଼ ଷ୍ଟେପ୍ ହେ। ତ ମୋର୍ ହିସାବେ ମୁଇଁ ଏଠାନକେ ଆସିକରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। କାହେଲେ ବୋଲେ ସେମାନେ ଏତେ ବଡ଼ ମତେ ଚାନ୍ସଟେ ଦେଇଛନ୍ ହେଲା, ତ ବହୁତ ବଢ଼ିଆ ଷ୍ଟେପ୍ଟେ ଉଠେଇଛନ୍। ଆଉ ଏନ୍ତା ଆଗକେ ବହୁତ ସାରା ହେବା। ଇଥର ହେଇଛେ ଏଇ ବର୍ଷ, ଆରଥର ଆଉ ଟିକେ ଭଲ କରି କର୍ମା। ସବେ ଯଦି ସପୋର୍ଟ କରିବେ, ଆଜିକା ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଦେଖିବେ, ସବେ ଯଦି ଦେଖିବେ ବୋଲେ ଆଉ ଟିକେ ଟିକେ ଆଗକେ ଗ୍ରୋ କରିତେ ଯିବା, ତ ବହୁତ ବଢ଼ିଆ ହେବା ଆଗକେ।
ତ ଆପଣ ଆମର ଏଇ କୋଶଲ ଅଞ୍ଚଳର ୟୁଟ୍ୟୁବର ମାନଙ୍କୁ କାଣା ବାର୍ତ୍ତା ଦେବେ?
ତ କୋଶଲ ଅଞ୍ଚଳର ୟୁଟ୍ୟୁବର ମାନଙ୍କୁ ଆଉ ମେନ୍ କରି ଫିମେଲ ୟୁଟ୍ୟୁବର ମାନଙ୍କୁ, ଯେନ୍ମାନେ କି ଇହାଦେ ଆଗକେ ବଢ଼ିତେ ଯାଉଛନ୍, ଯେନ୍ମାନେ କି ବ୍ଲଗିଂ ଚ୍ୟାନେଲ ଖୋଲୁଛନ୍, ତ ସେମାନେ ତାଙ୍କର ଘରର କାଲି ଗଲି ତାମାନେ ଯାହା ବି ଗାଲି ଜବଲ ଲାଗସନ୍, ସେମାନେ ସେ ଦୁନିଆରୁ ବାହାର ଆସିକରି ଗୋଟେ ନୂଆ ଦୁନିଆକେ ଆସୁଛନ୍, କିଛି ଲୋକକେ ବାର୍ତ୍ତା ଦଉଛନ୍, କିଛି ନୀତି ଶିକ୍ଷା ଦଉଛନ୍। ତ ମୋର୍ ହିସାବେ ସେ ଜିନିଷ ମାନଙ୍କରନୁ ବାହାର କରି କରି ଗୋଟେ ନୂଆ ଜିନିଷ କରବାର କଥା, କିଛି ନୂଆ ଇନୋଭେଟ୍ କରବାର କଥା, ଯେନ୍ତା କି ଦିଦି ଇହାଦେ କରୁଛନ୍, କିଛି ନୂଆ ଜିନିଷ ଶିଖାବାର କଥା, ଆଉ ସେମାନେ ନୂଆ ନୂଆ ଜିନିଷ ଶିଖେଇ କରି ଆଗକେ ଲୋକକୁ ଶିକ୍ଷିତ କରବାର କଥା। ତ ୟୁଟ୍ୟୁବ ବହୁତ ବଡ଼ ପ୍ଲାଟଫର୍ମ ଦିଏ, ସେଥିରେ ବହୁତ କିଛି କରିହେବା, ସେଥିରେ ପଇସା ଅଛି, ସେଥିରେ ଫେମ୍ ଅଛି, ସେଥିରେ ବହୁତ କିଛି ଅଛି, ଜାଣା ବୋଲେ ତାଣା କରିହେବା, ଯେକୌଣସି ଖ୍ୱାଇଶ ଆପଣଙ୍କର ପୁରା ହେଇପାରବା। ତ ମୁଇଁ କହିବି କି ଯାହା ବି ଯଦି ଯାହାର କିଛି ଏନ୍ତା ଇଚ୍ଛା ଅଛି, ସେମାନେ ପରର କଥାକେ ନି ମାନିକରି, ପରର କଥାକେ ନି ଶୁନିକରି, ଯଦି ଆପଣମାନଙ୍କର ବାର୍ତ୍ତାଟା ଠିକ୍ ଅଛି ଆପଣମାନଙ୍କର ୟୁଟ୍ୟୁବରେ, ତ ଆଗକେ ବଢ଼ି ଚାଲବାର କଥା। ଏଥିରେ କିଛି ମାନେ ଦରାଇ ନେଲ ଯେ ତାପରେ ଏଇଟା ନେଇ କରବାର କଥା, ଏନ୍ତା ନେଇ। ଯେ ଜାଣା କହିଲେ ବି ଆଗକେ ଯିବାର କଥା, ଯଦି ଆପଣଙ୍କର ମୋଟିଭଟା ଠିକ୍ ଅଛି। ମୋଟିଭ ଠିକ୍ ଥାଉ, ବାକି ଆଗକେ ରାସ୍ତା ଦିଶିତେ ଯିବା। ଆମେ ମାନେ ସବୁଥିରେ ସପୋର୍ଟ କରମୁ। ଆଉ ଗୋଟେ କଥା କହିମି ଯେ ୟୁଟ୍ୟୁବ ରିଲେଟେଡ୍ ଆପଣମାନଙ୍କୁ ଯାହା ବି ପ୍ରୋବ୍ଲେମ୍ ହଉଛେ, ମୁଇଁ ଯେତେ ହେଲେ ବି ସେଥିରେ ସାହାଯ୍ୟ କରିପାରମି। ଯାହା ବି କିଛି ପ୍ରୋବ୍ଲେମ୍ ହଉଛେ, କାହେଲେ ବୋଲେ ମୁଇଁ ଆଗକେ ଟିକେ ଟିକେ କଣ୍ଟାକ୍ଟ କରିତେ ଯାଉଛେଁ, ତ ଯାହା ବି କିଛି ପ୍ରୋବ୍ଲେମ୍ ହଉଛେ ସଲ୍ଭ କରିପାରମି ବୋଲି ମୋର ଆଶା ହେ। ତ ମତେ ଜରୁର କଣ୍ଟାକ୍ଟ କରିବେ ଯଦି କିଛି ଏନ୍ତା ପ୍ରୋବ୍ଲେମ୍ ଥାଏ।
ଧନ୍ୟବାଦ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଆଜକା ଗୋଟେ କମେଡ଼ିଆନ୍କେ ଭେଟଲି। ଆଉ କେବେ ତ ନାଇଁ ଭାବିଥି ଏନ୍ତା କମେଡ଼ିଆନ୍ ମାନଙ୍କୁ, ଏତେ ବଡ଼ ବଡ଼ କମେଡ଼ିଆନ୍ ମାନଙ୍କୁ ଆମେ ଭେଟମୁ ବୋଲିକରି। ବହୁତ ହି ଭଲ ଲାଗଲା ସମସ୍ତଙ୍କୁ। ଆଜକା ଆମେ ଦେଖବାର୍କେ ପାଉଛୁ। ତ ତାଙ୍କ ନାଁ ତ ସମସ୍ତେ ଜାଣିଥିବେ, ଟିଙ୍କୁ ଟିଙ୍ଗାଲୁ। ତ ଦାଦା, କିଛି କହ।
ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କ ଟିଙ୍କୁ ଟିଙ୍ଗାଲୁ। ଆଉ ସତ୍ କହେମି ବୋଲେ ଏଇଟା ମାନେ ଆପଣ ଭାବବେ କି ନାଇଁ ଏଇଟା ଠକୁଛେ ବୋଲି, ଲେକିନ୍ ଆପଣଙ୍କର ବ୍ଲଗ୍ ମୁଇଁ ଦେଖିଛେ। ନାଇଁ ନାଇଁ, ମୁଇଁ ଦେଖ୍ସି, ବ୍ଲଗ୍ ଦେଖ୍ସି। ନାଇଁ ନାଇଁ ନାଇଁ, ମୁଇଁ ସତ୍ କଥା ମାନେ ମୁଇଁ ଦେଖିଛେଁ, ଦେଖିଦେମି ସେ ଭିଡ଼ିଓ ମାନେ ଲାଇକ୍ ଯଦି କରିଛେଁ ନାଇଁ ମୁଇଁ ସିଓର ସେଟା ଦେଖ୍ମି।
ନାଇଁ ନାଇଁ, ଥିବା।
ଆଉ ମୋର ବହୁତ ମାନେ ଖୁସି ଲାଗୁଛେ କି ଆମର ମାନେ ଭିଡ଼ିଓ ବନଉଛନ୍ ଆଉ ମାନେ ଛାଡ଼ୁଛନ୍, ତ ଗୋଟେ ବହୁତ ଖୁସି ମାନେ ଲାଗୁଛେ। ମାନେ ମୁଇଁ ସବୁ ମାନେ ସମସ୍ତଙ୍କର ଭିଡ଼ିଓ ଦେଖ୍ସି ନା, ନାଇଁ କି ଯେହେତୁ ନାଇଁ ଆମେ ହିନ୍ଦୀ ଯଦି ଦେଖୁଛୁଁ, ଆମେ କାଣା ସେଟା ଆମେ ତ ସେ ଜାଗାକେ ଆମେ ଆମର୍ ଏରିଆ ମାନେ ସମସ୍ତଙ୍କର ମାନେ ଦେଖ୍ମା ତ ଆମକେ ଭଲ୍ ଲାଗ୍ବା। ମାନେ ସେଥିର୍ଲାଗି ମୁଇଁ ଦେଖ୍ସି ମୁଇଁ ଭିଡ଼ିଓ, ମାନେ ଆମର୍ ଭାଷାର ଯେନ୍ଟା ବି ହେଇଥିବା ନାଇଁ କାଁ, ଯଦି ଛୁଆଟେ ଯେନ୍ ଯଦି ଟିନା ବି ବଜଉଛେ ନାଇଁ କାଁ, ସେଟା ମୁଇଁ ମାନେ ଦେଖ୍ସି। ଆମେ ଯଦି ଧରେ ଆମର୍ ୟୁଟ୍ୟୁବର୍ ମାନଙ୍କୁ ଆମେ ଯଦି ସପୋର୍ଟ କର୍ମା ତ କାଣା କି ଆମର୍ ଜାଗା ନାଇଁ ଆହୁରି ମାନେ ଷ୍ଟ୍ରଙ୍ଗ ହେବା। ତ ଖାଲି ଆମେ ସେ ଓଡ଼ିଆ ପଛେ ପଛେ, ହିନ୍ଦୀ ପଛେ ପଛେ ଘୁଡ଼ାମା ବେଲେ ତ ଆମର୍ ଭାଷା ତ ଯେନଟା ଲୁକିଯିବା।
ଲୁକିଯିବା।
ତ ଆମେ ଆମର୍ ଭାଷାକେ କେନ୍ତା ନେମା, ସବୁ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆରାମସେ ଆନିପାର୍ମା।
ଦେଖିଲେ ଭାଇ କେତେ ବଢ଼ିଆ ବଢ଼ିଆ କଥା ମାନେ କହିଲେ ଯେ, ଆଉ ଆପଣମାନେ ବି ଚେଷ୍ଟା କରୁନ୍ ଏନ୍ତା ଆମର କୋଶଲ ଭାଷାକେ ଆଗକେ ନେବାର୍କେ।
ନେବାର୍ ଲାଗି। ଆଉ ଗୋଟେ କଥା କହେମି କି ଆମର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ନାନୀଙ୍କର, ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାନେ ସେଟା ବହୁତ ଆଗକେ ନେବେ।
ସ୍ପେଶାଲ କିଛି କହିବୁ ଗୁଟେ।
ଆଉ ତ ଦେଖୁଥିବେ ଏନ୍ତା ଡେଲି ବ୍ଲଗ୍ ମାନେ ଆପଣମାନେ ଦେଖିବେ।
ନାନୀ, ତମେ ବି।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ କାହାକେ ଭେଟି ଗଲୁ ଯେ, ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଆସିଛନ୍। ତ ଏମାନେ ସେ କବିତା ମାନେ କାଣା କହେସନ୍ ସମ୍ବଲପୁରୀ ଆଡ଼ଟା। ତ ଲାଇଟ୍ ନା ପଡ଼ବାର୍ ଧର। ତ ଏନୁ ଲାଇନ୍ ବି ପଲେଇ ଠିକ୍ ବେଲକେ, ଆଉ ଲାଇନ୍ ଆସିଲେ ଆଉ ଟିକେ ଭଲ୍ କରି କଥା ଲାଗ୍ମା ତାକର୍ ସାଙ୍ଗେ। ତ ଦେଖୁନ୍ ଆପଣମାନେ ବି।
ସମସ୍ତଙ୍କୁ ଜୁହାର। ଯାହା ବି ହଉ, ଆଜି ଭେଟ ପଡ଼ିଛୁଁ ଆମର୍ ଭାଷାରେ। ଇଟା ମାଧ୍ୟମରେ ଗୋଟେ ଭାଷାର ଉଦ୍ଗୁଲାନ ହଉଛେ। ଖାଲି ଇଟା ଗୋଟେ ୟୁଟ୍ୟୁବ୍ର ପଇସା କମାବାର ମାଧ୍ୟମ ନେସେ କି ଆମେ କି ଜାନୁ ପରିବାର ମାଧ୍ୟମ ନେସେ, ଇଟାର ମାଧ୍ୟମରେ ଆମର୍ ଭାଷାରେ ଯେନ୍ କହୁଛନ୍ ନାନୀମାନେ, ୟୁଟ୍ୟୁବର୍ ମାନେ, ଆମର୍ ଇଆଡ଼େ ଯେନ୍ ବ୍ଲଗ୍ ବନେଇଛନ୍, ଇଟା ଗୋଟେ ଭାଷାର ଉଲଗୁଲାନ ବି। ଭାଷା ଆମର୍ ଲୋକମାନଙ୍କ ପାଖେ ପହଞ୍ଚି ପାରୁଛି। ଜଣେ ୟୁଟ୍ୟୁବ୍ ଦେଖୁଛେ ବୋଇଲେ ବିଦେଶରେ ବି ଜଣେ ଦେଖୁଛେ ଯେ କାଁ ଭାଷା ବୋଲେ କହୁଛେ। ତ ଏଇଟା କୋଶଲି ଭାଷାର ଗୋଟେ ଉଲଗୁଲାନ ବି ହେ। ତ ଆପଣମାନେ ସମସ୍ତେ ଦେଖୁନ୍, ଏଇ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍।
Thank you. Line ଆସିଲେ ଫିର୍।